ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲ, ଆପଣମାନଙ୍କୁ ଆମ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ହଁ, ଆପଣମାନେ କମେଣ୍ଟରେ ପଚାରୁଛନ୍ତି କାହିଁକି ଆଙ୍କ ଭିଡ଼ିଓରେ ଆସୁନାହାନ୍ତି। ଦେଖନ୍ତୁ, ଆମେ ଜୋର ଜବରଦସ୍ତି କାହାରି ଭିଡ଼ିଓରେ ଯାଇପାରିବୁ ନାହିଁ କି ତାଙ୍କ ଇଚ୍ଛା ହେଉଥିଲା ଆମକୁ ତାଙ୍କ ଭିଡ଼ିଓରେ ନେଉଥିଲେ, ଆମେ ଯାଉଥିଲୁ। ଆଉ ଦୁଇରେ ଆପଣମାନେ ଯେ ସବୁ କମେଣ୍ଟ କରୁଛନ୍ତି, ପ୍ଲିଜ୍ ଆପଣମାନେ ସେମିତିଆ କମେଣ୍ଟ କରନ୍ତୁ ନାହିଁ। ଛୋଟ ପିଲା, ଆପଣମାନଙ୍କ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ନ ଲାଗୁଛି, ନ ଦେଖିବେ। ସମସ୍ତେ ନୁହେଁ, କିଛି ଜଣ, ହଁ, ଦୁଇ ଚାରି ଜଣ ଅଛନ୍ତି ଏଇଭଳିଆ କମେଣ୍ଟ, ଖରାପ କମେଣ୍ଟ କରୁଛନ୍ତି, ଛୋଟ ପିଲା। ଆଉ ମୋ ଝିଅର ଯେଉଁ ସର୍ଟ ଭିଡ଼ିଓରେ ଲେଖୁଛନ୍ତି, ତୁ ନିଜକୁ କ'ଣ ବୋଲି ଭାବୁଛୁ? ଜଣେ ଲେଖିଛନ୍ତି, ତୁ ନିଜକୁ କ'ଣ ବୋଲି ଭାବୁଛୁ? ନା, ଆମେ ସେମିତି କିଛି ଭାବୁନୁ। ଆମେ ଯାହା ସମସ୍ତେ ଭିଡ଼ିଓ କଲେ ପକେଇଲେ, ଆମେ ବି ଭିଡ଼ିଓ କଲୁ ପକେଇଲୁ। ଆମେ ଯାହା ଶିଖିଛୁ ଆମେ କଲୁ ପକେଇଲୁ। ଆପଣଙ୍କ ଇଚ୍ଛା ହେଲେ ଆପଣ ଦେଖିବେ, ଇଚ୍ଛା ନହେଲେ ନ ଦେଖିବେ, ସେଥିରେ କିଛି ନାହିଁ। ଆପଣ ଯେ ଛୋଟ ପିଲାମାନଙ୍କୁ ଯେ ଖରାପ କମେଣ୍ଟ ଲେଖୁଛନ୍ତି, ଏଗୁଡ଼ା ସବୁ କ'ଣ ଭଲ କରୁଛନ୍ତି? ପ୍ଲିଜ୍ ଦୟାକରି ସେମିତି କମେଣ୍ଟ ଦିଅନ୍ତୁନି। ଇଚ୍ଛା ହେଲେ ଦେଖନ୍ତୁ ଆମ ଭିଡ଼ିଓ, ଇଚ୍ଛା ହେଲେ ନ ଦେଖନ୍ତୁ। ସମସ୍ତେ ନୁହେଁ, ବହୁତ ଲୋକ, ବହୁତ ଜଣ ବି ଅଛନ୍ତି ଆମକୁ ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ଭଲ ଭଲ କମେଣ୍ଟ ବି କରୁଛନ୍ତି। କିଛି ଜଣ ଅଛନ୍ତି, ଜଣେ ଦୁଇ ଜଣ ଅଛନ୍ତି ଖରାପ କରିକି ଲେଖୁଛନ୍ତି। ଭଲ ଲାଗୁନି ଆମ ଭିଡ଼ିଓ, ଆମେ ଦେଖିବାକୁ ଭଲ ନୁହେଁ, ଆମ ଭିଡ଼ିଓ ଭଲ ଲାଗୁନି, ଆପଣମାନେ ଦେଖିବେନି, ଛାଡ଼ିଦେବେ। ଆମେ କ'ଣ ଆପଣଙ୍କୁ ଜୋର ଜବରଦସ୍ତି କରୁଛୁ ଆମ ଭିଡ଼ିଓ ଦେଖ? ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛୁ, ଦୟାକରି କହୁଛୁ, ହାତ ଯୋଡ଼ି କହୁଛୁ, ସେମିତି କମେଣ୍ଟ କରନ୍ତୁ ନାହିଁ। ଆଉ କାହାରି ବିଷୟରେ ଆମକୁ କିଛି ପଚାରନ୍ତୁ ନାହିଁ, ପ୍ଲିଜ୍।
ବର୍ତ୍ତମାନ ନାନା ଆଉ ମା ଉଛଣା ପାଇଲା ଡାକ୍ତରଖାନା। ଆସୁ ଯାଅ ଡାକ୍ତରଖାନାରୁ।
ପୁରା ତା କଞ୍ଚା ଖସିଗଲା ଭଳିଆ ମୋତେ ଲାଗୁଛି। ତାର କିସ ହେଇଛି, ଫଟୋ ଉଠେଇଲା ପରେ ଜଣାପଡ଼ିବ।
ଭାନ୍ତେଡ଼ି ରଙ୍ଗ କାଁ ଚାଲିଛି?
ସିଧା କରିପାରିଲି ବାବା ମୋର।
ଆ ହଉ ଯାଅ, ରାତିରେ ଉତର ଆସିବ।
ବନ୍ଦ କରିଦେ। ଏକ୍ସରେ ହବ। ଗୋଟେ ଆକ୍ସିଡେଣ୍ଟ ହେଇଛି, ବସକୁ କିଏ ଗୋଟେ ଧକ୍କା ମାରିଛି, ଆକ୍ସିଡେଣ୍ଟ ହେଇଛି। ଚାଲନ୍ତୁ, ମୋ ପୁଅ ରୋଷେଇ କରୁଛି। ମୋ ଝିଅକୁ ନେଇକି ମୁଁ ହସ୍ପିଟାଲ ଯାଇଥିଲି, ମୋ ପୁଅ ରୋଷେଇ କରୁଛି। ବେ ରୁଟି ପୋଡ଼ିଗଲା ବେ, ପୋଡ଼ିଗଲା ବେ, ନଉଟା ବେ। ରୋଷେଇ କରୁଛି। କିସ ରୋଷେଇ କରୁଛୁ ବାବା?
ତରକାରୀ।
ବାପ, ନାଡ଼ି ତରକାରୀ କରିଦେଇଛି। ତୁ ରାନ୍ଧୁଛୁ ବାବା?
ସବୁ ବରାଦ କରିଛି।
ହଁ।
ବାପା।
ଏଇ କୁନ୍ଦୁରି ଆଳୁ ପଣସ ମଞ୍ଜି ଭାଜିଛି, ନାଡ଼ି ତରକାରୀ କରିଛି।
ଅଣ୍ଡା ଅଛି।
ଏଠି ତା ନାନାକୁ ରୁଚି ନେଲିକି ଅଣ୍ଡା ଆମଲେଟ୍ କରିଛି। କିସ ଏ, ମୋ ପୁଅ ତ ସବୁ ଶିଖିଛି, ଖାଲି ମିଛରେ କହୁଛି ମୁଁ କିଛି ଶିଖିନି। ହଉ।
ଝିଅ କିସ ଗୋଟେ ଅନେଇଲାଣି ମତେ।
ହୁଁ।
ଭୂତ ଯାକ ନାକେ ନେଇ।
ବାବା, କମେଇ ଦେ, ଗ୍ୟାସ୍ କମେଇ ଦେ। ରୁଟି ସେକିଛି ଲୋ ବାପ, ଆଖି କାନ ନାକ ଯାହା ହଉ ତାର ପୋଡ଼ି ପାଡ଼ି
କିଏ ନହେଲେ ସେଇ ଇଏ କରୁଛି।
କିସେ?
କିସ ଦେଖନି, ତୁ ପାରିବୁ ନା? ତୁ ପାରିବୁ ନା?
ମାଲୁ।
ଦେଖେ।
ବାବା ସବୁ ଜାଣିଛି ମୁଁ।
ନଉଟା, ନଉଟା।
ସବୁ କରୁଛି।
ନାତି ସବୁ ଜାଣିଛି।
ବାପ।
ପୁରା ଛିନଛତ୍ର, ପୁରା ଛିଣ୍ଡା ବହି ଛିନଛତ୍ର।
ନାତି ସବୁ ଜାଣିଛି।
ବେଲି ଦେଲୁ?
ହଁ।
ବେଲ ଦେଲୁ?
ନା, ତା ଜେଜେମା ବେଲି ଦେଇଛି।
ବେଲଦମ କିନ୍ତୁ ଏଥିରେ ଦେଢ଼।
ସବୁ ବରାଦ କରି ସବୁ
ନୋଡ଼ା ଦବୁ।
ତା ଜେଜେମା ବେଲି ଦେଇଛି, ସେ ହେଉଛି ବସିକି
ବସି ବସିକି ରାନ୍ଧୁଛି। ମୁଁ ସବୁ ରକମ ବରାଦ କରୁଛି, ଲୁଣ ହଳଦୀ ପକେଇଛି।
ପୁରା ଏଉଠୁ ରୋଷେଇ ଘର କତିରୁ ଗଲା ରୋଷେଇ ଘର ଲାଷ୍ଟ ପର୍ଯ୍ୟନ୍ତ ପୁରା ଛିନଛତ୍ର। ଯାହା କୁସୁମ ନାତି ଦୁଇ ଜଣ ପୁରା ଛିନଛତ୍ର କରିଦେଇଛନ୍ତି।
ଇଏ ଜଜମା ସବୁ ତ ଉଠିନି।
ଜେଜେମା ସେଇଠି ବସିକି ସବୁ ବରାଦ କରିଦେଇଛନ୍ତି, ଆଉ ତୁ କରିଦେଇଛୁ ଆଉ।
ସେଇଠୁ ଉଠିନି ପରିବା।
ଏ ପୋଡ଼ି ପୋଡ଼େ, ଡାଙ୍ଗା ଡାଙ୍ଗା।
ପରିବା ମୁଁ କାଟିଛି।
ପରିବା ତୁ କାଟିଦେଇଛୁ?
ହଁ।
ବାବା, ଏଇଟା କଞ୍ଚା ଅଛି ଲୋ ବାବା, କଞ୍ଚା ଅଛି ଲୋ।
ବେ ଆହୁରି ନାଡ଼।
କିଛି ଖାଇନି।
ମୁଁ ନିଜେ ଉଠିବି, ଛାଡ଼।
ଉଠୁ, ଉଠୁନୁ।
ଧରିକି ନବ।
ଉଠ ବେ, ଉଠା।
କହିଲା ମୁଁ ଧର, ନିଜେ ଉଠୁ।
ତ ବର୍ତ୍ତମାନ ନାନା ନେଇକି ମ୍ୟାଗି ହେଇଗଲା। ତ ମ୍ୟାଗି ନେଇକି ଯାଉଛି ଏବେ ନାନା ଖାଇବ। ନାନା କଟକ ଯାଇଥିଲା ନାଚିତେ, ସେ କଟକରୁ ଡାକ୍ତରଖାନା ଯିବା କଥା, ସେ କଟକରୁ ଡାଇରେକ୍ଟ ଘରକୁ ଆଇଛି। ନାନା, ଏ ନାନା, ଉଠୁ, ଖାଇବୁ ମ୍ୟାଗି? ମ୍ୟାଗି ଖାଇବୁ? ଖାଇବୁନି? ଉଠୁ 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 ଉଠୁ। ଏ ତୁ ଖାଇବୁ, ଉଠୁ, କିଛି ଖାଇନି ସକାଳୁ। ତ ନାନା ବର୍ତ୍ତମାନ ଏବେ ମ୍ୟାଗି ଖାଇସାରୁ। ତ ଖାଇସାରିଲା ପରେ ଏବେ ଡାକ୍ତରଖାନା ଯିବ।
ମୋ ଝିଅ ଶୋଇଯାଇଛି ପୁରା। ତା ଏକ୍ସରେ କନି, ଏକ୍ସରେର କିଛି ବାହାରିଲାନି, ଖାଲି ଶିର ଟିକେ ମୁଡ଼ିଛି। ମେଡ଼ିସିନ ଦେଇକି ଶୋଇ ପକେଇଛି। ପୁରା ଦୁର୍ବଳ ହେଇଯାଇଛି ପୁରା। ସମସ୍ତେ ଲାଗି ପଡ଼ିଛନ୍ତି ଖାଇବାରେ। ଇଏ ଖାଉଛି ଚାଉମିନ, ସେ ଖାଉଛି ଚାଉମିନ, ଆଉ ମାଆର ଭାତ ଆଉ ଚାଟ।
ପଇସା ବେଶୀ ଖାଇବୁ, ଚର୍ବି ହେଇଯିବ।
ମୋ ପୁଅ ରାନ୍ଧିଛି ଆଜି ତିନିଟା ତରକାରୀ। ମା, ତରକାରୀ ଭଲ ହେଇଛି ନା ପୁଅ ରାନ୍ଧିଛି?
ହଁ।
ଚାଲନ୍ତୁ ଦେଖିବା, ମୋ ନାନା ଯାଇଥିଲା କଟକ, ତା କମର କିଛି ହେଇଯାଇଛି, ସେଥିପାଇଁ ଜେଜେମା ଘଷୁଛି।
ପିନ୍ଧି ନାହିଁ ନା। କମର କୁଙ୍କି ହାଡ଼ଟା ତାର ଭାଙ୍ଗି ଯାଇଛି ନାଚିବାର କି ତାର କିସ ତାର ବଥା ହେଇଛି।
ଭାଙ୍ଗି ଯାଇଛି ବୋଧେ କମରଟା। ଜେଜେମା, କିସ ହେଇଛି? ଜେଜେମା, କିସ ହେଇଛି ମୋ ନାନାର?
ଉଁ।
ଚାଲନ୍ତୁ ଦେଖିବା ଜେଜେମା କ'ଣ କରୁଛନ୍ତି। ଜେଜେମା, କିସ କରୁଥିଲ?
ଶାଗ ବନାଉଛି।
କି ଶାଗ ଜେଜେମା?
ଏ ଶାଗ ଏ ରଙ୍ଗେରୁଣୀ।
ଗୁରୁ ଖାଆନ୍ତି ନା, ଗୁରୁ ଖାଆନ୍ତି ଯେ ଶାଗ।
ହେ, ଏ ରଙ୍ଗେରୁଣୀ ଶାଗ ଗୁରୁ ଖାଆନ୍ତି।
ଗୁରୁ ଖାଆନ୍ତି ଯେ ଶାଗ, ସେଇ ଶାଗ ତ ଜେଜେମା ଆଣି ବନେଇଛି।
ଏ ଶାଗ ପୋଇରୁଣୀ ଶାଗ, ପୋଇରୁଣୀ।
ହେଲେ ଜେଜେମା, ଗୁରୁ ଯେ ଶାଗ ଖାଏ ସେଇ ଶାଗ ଆଣି ବନଉଥିଲା।
ନା ନା, ପୋଇରୁଣୀ ଶାଗ।
କି ଶାଗ?
ପୋଇରୁଣୀ।
ପୋଇରୁଣି।
ପୁଇରୁଣି।
ଆଉ ପୋଇରୁଣୀ ଶାଗ।
ପୁଇରୁଣି କି ଶାଗ ଲୋ?
ଇଏ ପୁଇ ଶାଗ ରକମ ନାଗିବ, ବଢ଼ିଆ ନାଗିବ। ଆଳୁ ବାଇଗଣ ଦେଇ ମେଞ୍ଚେ ମେଞ୍ଚେ କରନ୍ତି ଆଉ ଶାଗ ପଡ଼ି ନାହିଁ, ଭଲ ଲାଗେ।
ତୁ ଖାଇଛୁ?
ହଁ। ନାହିଁ ଶାଗ ଆମ ଆଡ଼ିଆ ପରେ ମିଳେ।
ଏ ଶାଗ ସମସ୍ତେ ଖାଉଛନ୍ତି।
ଇଏ ଶାଗ ହେଣେ, ଇଏ ଶାଗ ହେଣେ ମିଳିବ ନା? ଏ ଶାଗ ଆମ ଆଡ଼ିଆ ପରେ ବି ମିଳେ।
ଏଇ ଶାଗ ହେଉଛି ପୁରୁଣି ଶାଗ।
ପୁରୁଣି ଶାଗ।
ଏ ବାଲି ହେଇଛି ବର୍ଷାରେ।
ସେଇଠୁ ବାଗେଇକି ହେଲା ଆଣିଦେବୁ, ବାଲି ଛଡ଼େଇକିରି ଖଡ଼ିଦେବୁ। ହେଲା ସେଦିନ ଖଡ଼ିଥିନି ଟିକେ, କେଡ଼େ ସୁନ୍ଦର ନାଗୁଲା, କେଡ଼େ ସୁନ୍ଦର ନାଗୁଲା। ଦୁଇଥର ଖଡ଼ିଛି ଏତିକି ଏତିକି। ଆଉ କିଛି ଆଉ ତ ବାଗେଇନେ ସିନା ହବ, ବାଗେଇବ କିଏ ଏତେ?
ପୁରୁଣି ଶାଗ ଜେଜେମା ବନେଇବାରେ ଲାଗିଯାଇଛି।
ଆଜି କେରେ ବେଶିକି ଆଣିଛି ତାର ସେ ବାଛିକି ଆଣିଲେ ସେ କେତେ ହବ କେଜି ପୁଇ ପଚାର।
ଦେଖିପାରୁଥିବେ, ସକାଳୁ ସକାଳୁ ମୋ ଜେଜେମା ଚୋରି କରିବା ଲାଗିଛି। ଦେଖନ୍ତୁ କଣ ଚୋରି କରୁଛି ମୋ ଜେଜେମା। ଜେଜେମା, ସେଠି କିସ ହଉଛି?
ପିତା ମାଗରେ ତୋଳୁଛି।
ପିତା ଦଉଛୁ?
ହୁଁ।
ହେ ଭାଇ,
ଦୁଶୁନି ଲଗା।
ହେଇ ହେଇ ହେଇ, ସେଇଟା
ସକାଳୁ ସକାଳୁ ତମ ବଗିଚାରେ।
ଆଉ।